କଟକ ବଡ ମେଡିକାଲରେ ବିରଳ ଅସ୍ତ୍ରପଚାର, ଓଡ଼ିଶାରେ ପ୍ରଥମ କାଡାଭେରିକଟ୍ରାନ୍ସପ୍ଲାଣ୍ଟ ପ୍ରଚେଷ୍ଟା। ଭୁବନେଶ୍ୱର ଆପୋଲୋରେ ମୃତ ମହିଳାଙ୍କ କିଡନୀ ଏସ୍ସିବିରେ ଜୀବିତଙ୍କଠାରେ ପ୍ରତିରୋପଣ କରାଯାଇଛି। କିଡନୀ ହରାଇଥିବା ଜଣେ ପୁରୁଷ ରୋଗୀଙ୍କୁ ବଞ୍ଚାଇବାକୁ ଏସ୍ସିବିର ଏକ ବିଶେଷଜ୍ଞ ଡାକ୍ତରୀ ଦଳ ଗତକାଲି ରାତିରୁ 7 ଘଣ୍ଟାର କସରତ କରିଥିଲେ। ରାତି 11ଟା ସୁଦ୍ଧା ସମସ୍ତ ପ୍ରସ୍ତୁତି ଶେଷ କରାଯାଇ ଭୁବନେଶ୍ୱର ଆପୋଲୋରେ ମୃତ ଘୋଷିତ ଜଣେ ମହିଳାଙ୍କ କିଡନୀକୁ ଏସ୍ସିବିକୁ ଅଣାଯାଇଥିଲା। ମୃତ ବ୍ୟକ୍ତିଙ୍କଠାରୁ ଅଣାଯାଇଥିବା ଅଙ୍ଗକୁ ଅନ୍ୟ ଜଣଙ୍କଠାରେ ପ୍ରତିରୋପଣ କରାଯିବା ବ୍ୟବସ୍ଥାକୁ ଡାକ୍ତରୀ ଭାଷାରେ କାଡାଭେରିକଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏଥିପାଇଁ ପ୍ରଥମେ କାଡାଭେରିକ ଡୋନରଙ୍କୁ ଚିହ୍ନଟ କରାଯାଇଥାଏ। ଗତ 27 ତାରିଖରେ ସଡ଼କ ଦୁର୍ଘଟଣାରେ ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ରାଣୀ ପାତ୍ର ଗୁରୁତର ହୋଇ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଆପୋଲୋ ହସ୍ପିଟାଲ ଡାକ୍ତର ସୂଚନା ଦେଇଥିଲେ। ଏହାପରେ ପରିବାର ଲୋକେ ପ୍ରିୟଙ୍କାଙ୍କ ଅଙ୍ଗଦାନ ପାଇଁ ରାଜି ହୋଇଥିଲେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ବିରଳ ଅସ୍ତ୍ରପଚାର ହୋଇଛି କଟକ ବଡ଼ ମେଡିକାଲରେ, ଜଣେ ମୃତ ବ୍ୟକ୍ତିଙ୍କର, ମୃତ ମହିଳାଙ୍କର କିଡନୀ ଏସ୍ସିବିରେ ଜୀବିତଙ୍କଠାରେ ପ୍ରତିରୋପଣ କରାଯାଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ ମହିଳା ଜଣକ। ତ ପୁରା ବିସ୍ତୃତ ଭାବେ ଜାଣିବାକୁ ଚାହିଁବ ଘଟଣା ସମ୍ପର୍କରେ।
ନିଶ୍ଚିନ୍ତ ଭାବରେ ସୁନିତା, ଏଇଟା ଗୋଟେ ବଡ଼ ପଦକ୍ଷେପ, ଭଲ ପ୍ରଚାର ବା ଭଲ ପଦକ୍ଷେପ କୁହାଯାଇଛି। ଆମେ ଅଛେ ସେ ପ୍ରିୟଙ୍କାଙ୍କ ଶ୍ୱଶୁର ଘରେ, ଯେଉଁ ଘରେ କି ସେ 26 ତାରିଖ ପରେ ଆକ୍ସିଡେଣ୍ଟ ହେଇସାରିଥିଲା। ଆକ୍ସିଡେଣ୍ଟ ପରେ ସେ ତାଙ୍କ ଅଙ୍ଗ ଦାନ କରିଥିଲେ। ତାଙ୍କ ଦୁଇ ଫ୍ୟାମିଲିର ମନ ମିଠିଲା ପରେ ସେମାନେ ଦାନ କରିଥିଲେ। ତାଙ୍କ ସହ ଶ୍ୱଶୁରଙ୍କ ସହ କଥା ହେବା। ଆଜ୍ଞା, କ'ଣ କହିବେ? ଆପଣଙ୍କ ବୋହୂ ଆଜି ଅଙ୍ଗଦାନ କରିଛନ୍ତି, କ'ଣ କହିବେ?
ଅନ୍ୟମାନଙ୍କୁ ଏଟା ପ୍ରରୋଚନା କରିବା ପାଇଁ କରୁଛୁ, ଏଟା ଦେଖେଇଲୁ ଆଉ ଆମର ଯେମିତି କଲୁ ସମସ୍ତେ ସେମିତି କରନ୍ତୁ ବୋଲି କରୁଛୁ। ଆଉ
କେଉଁଦିନ ଆକ୍ସିଡେଣ୍ଟ ହେଇଥିଲା? କେଉଁଦିନ?
ଜାନୁଆରୀ 26।
କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା? କୁଆଡ଼େ କ'ଣ ଯାଉଥିଲେ?
ଯାଉଥିଲୁ ବ୍ରହ୍ମପୁର, ଗୋଟେ ଭୋଜି ଖାଇକି ଯାଉଥିଲୁ। ସେ ଆଗ ପଟୁ ଗୋଟେ ପିକଅପ୍ ଆସିକି ବାଡ଼ା ଦେଲା। ବାଡ଼ା ଦେଲା ପରେ ଇଞ୍ଜୁରି ହେଲେ ସେମାନେ। ବ୍ରହ୍ମପୁରରେ ଫାଷ୍ଟ ଏଡ଼୍ କରି ଆଣି କଳିଙ୍ଗ ଆପୋଲୋରେ ଆଡ଼ମିସନ୍ କରିଥିଲୁ।
ତ କ'ଣ କହିବେ, ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି ବା ତାଙ୍କ ପାଇଁ କ'ଣ ମେସେଜ ରହିବ ଆପଣଙ୍କର?
କ'ଣ ମେସେଜ ଦେବି? ଆଜିକାଲି ତ ଏ ଯେଉଁ ଡ୍ରାଇଭର ମାନେ ଯେଉଁ ମଦ ଖାଇକି ଯେଉଁ ଗାଡ଼ି ଚଲେଇକି ଯେଉଁ ଅନ୍ୟ ଲୋକର ଜୀବନ ନେଉଛନ୍ତି, ତାପରେ କ'ଣ କହିବି?
ତ ସେଇ ଆପଣଙ୍କ ନାତୁଣୀ ବର୍ତ୍ତମାନ ତା ସ୍ଥିତି କ'ଣ ଅଛି? ଆଉ ଆପଣଙ୍କ ପୁଅ ବର୍ତ୍ତମାନ କୋଉଠି ଅଛନ୍ତି?
କଣ୍ଡିସନ ଖରାପ। ନାତୁଣୀର ସ୍ଥିତି ମଧ୍ୟ କଣ୍ଡିସନ ଖରାପ। ପୁଅ କୋଉଠି ଛିଡ଼ା ହେଇଛନ୍ତି ପାଖରେ। ପୁଅ କୋଉଠି ଆଜ୍ଞା? ହଁ।
ଶୁଣିଥିଲେ ସୁନିତା, ତାଙ୍କ ଶ୍ୱଶୁର ଆମ ସହ ଥିଲେ। ସେ ଅଙ୍ଗଦାନ କରିକି ଗୋଟେ ମହତ କାମ କରିଛନ୍ତି ବୋଲି କହୁଥିଲେ। ଆମ ସହ ଅଛନ୍ତି ସେଇ ପ୍ରିୟଙ୍କାଙ୍କ ସ୍ୱାମୀ। ଆଜ୍ଞା, କ'ଣ କହିବେ, କେମିତି ସେଦିନ ଥିଲା, ଏବେ କେମିତି ଆକ୍ସିଡେଣ୍ଟ କେମିତି ହେଲା?
ଆକ୍ସିଡେଣ୍ଟ, ସେମାନେ କାରରେ ଫେରୁଥିଲେ ଗାଁରୁ, ଗୋଟେ ପିକଅପ୍ ବାଡ଼େଇ ଦେଲା।
ଆପଣ ଚଲାଉଥିଲେ ନା କିଏ କେମିତି ଥିଲେ?
ଚଲାଉଥିଲି।
କିଏ କିଏ ଥିଲେ ଆପଣ?
ମୁଁ, ମୋ ସ୍ତ୍ରୀ ଆଉ ଝିଆରୀ, ଏମାନେ ସବୁ ଥିଲେ।
କେମିତି ଆକ୍ସିଡେଣ୍ଟ କେମିତି ହେଲା ଆଉ କୋଉ ଜାଗାରେ ହେଇଥିଲା?
ଗଣିଆ ଦିଗପହଣ୍ଡି ଯିବା ରାସ୍ତାରେ ଗଣିଆ ନାଳ ଯୋଉ ରାସ୍ତାଟା, ସେଇଠି ଗୋଟେ ପିକଅପ୍ ଆଣିକି ବାଡ଼େଇ ଦେଲା।
ଆଚ୍ଛା, ତାପରେ ଆପଣ କ'ଣ କଲେ? ଆପଣ ଆକ୍ସିଡେଣ୍ଟ ପରେ ତାପରେ ଆପଣ କ'ଣ କଲେ ଆଉ ଆପଣଙ୍କର ଅଙ୍ଗ କେମିତି ଡୋନେଟ୍ କଲେ? ବର୍ତ୍ତମାନ ଏସ୍ସିବି ମେଡିକାଲରେ ଆଉ ଜଣଙ୍କ ଜୀବନ ମଧ୍ୟ ରକ୍ଷା କରିବ, କ'ଣ କହିବେ ଆଜ୍ଞା ଆପଣ?
ଡକ୍ଟର ଯେତେବେଳେ ମାନେ ମନା କରିଦେଲେ, ସେତେବେଳେ ଆମେ ନିଜେ ଇଚ୍ଛୁକ ଥିଲୁ ଯେ କମ୍ ସେ କମ୍ ଆଉ ସିଏ ତ ରହିବନି, ତାର ଅଙ୍ଗ କାହାକୁ ବି ଦାନ ଦେଲେ କିଛି ଉପକୃତ ହେବେ ସେମାନେ।
ବର୍ତ୍ତମାନ ଝିଅ ଅବସ୍ଥା କେମିତି ଅଛି?
ଝିଅ ଅବସ୍ଥା ବି ସେଇ ଗୁରୁତର ଅବସ୍ଥା ଅଛି।
ତ ଶୁଣିଥିଲେ ସୁନିତା, ଏଥିରେ ଆମ ସହ ଥିଲେ ତାଙ୍କ ସ୍ୱାମୀ, ପ୍ରିୟଙ୍କାଙ୍କ ସ୍ୱାମୀ, କେଉଁଭଳି ଭାବେ ମଲା ପରେ ମଧ୍ୟ ଅଙ୍ଗଦାନ କରି ଅନ୍ୟ ଲୋକକୁ ବଞ୍ଚାଇବା ପାଇଁ ଅନ୍ୟମାନଙ୍କୁ ମେସେଜ ଦେଉଛନ୍ତି ଏବଂ ଯେଉଁଭଳି ଭାବେ ଆକ୍ସିଡେଣ୍ଟ ତାର ଦୁଃଖ ତ କଥା ଆମକୁ କହୁଥିଲେ ଏବଂ ସେ ମଧ୍ୟ କହିଥିଲେ କି ଅଙ୍ଗ ଯଦି ମଲା ପରେ ଯଦି ଅଙ୍ଗ ଦାନ କରାଯାଏ, ତାହେଲେ ଆଉ ଗୋଟେ ଲୋକ ଦୁନିଆ ଦେଖିପାରିବ। ସୁନିତା, ଆପଣ ଦେଖିପାରୁଥିବେ ସିଧାସଳଖ କେଉଁଭଳି ଭାବେ ଫ୍ୟାମିଲି ମେମ୍ବର ତାଙ୍କ କେଉଁଭଳି ଭାବେ ଅଛନ୍ତି। ସୁନିତା।
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ ଯେମିତି କହୁଛନ୍ତି, ଅନ୍ୟମାନେ ଯେଉଁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ସେମାନଙ୍କୁ ଜାଣିବାକୁ ଚାହିଁବୁ, କାରଣ ଯେଭଳି ଗୋଟିଏ ପ୍ରେରଣା ଆମେ କହିପାରିବା, ମୃତ୍ୟୁ ବରଣ କରିଛନ୍ତି ପ୍ରିୟଙ୍କା, କିନ୍ତୁ ତାଙ୍କ କିଡନୀ ଯେଭଳି ଭାବେ ଜଣେ ଜୀବିତଙ୍କଠାରେ ପ୍ରତିରୋପଣ କରାଯାଇଛି ଏବଂ ଅଙ୍ଗ ଦାନକୁ ଏହା ମଧ୍ୟ ପ୍ରୋତ୍ସାହିତ କରିବ, ଯେଭଳି ତାଙ୍କ ପରିବାର ସଦସ୍ୟ ମଧ୍ୟ ଏନେଇ ମତ ରଖିଛନ୍ତି।
ନିଶ୍ଚିତ ଭାବରେ ମୁଁ ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, କ'ଣ କହିବେ ଭଉଣୀ, ଆଜି ଆପଣ ଅଙ୍ଗଦାନ କରିଛନ୍ତି, କ'ଣ କହିବେ?
ସିଏ ତ ବହୁତ ପୁଣ୍ୟ କାମ କରିଦେଇଛି।
ଗୋଟେ ଜଣଙ୍କ ପ୍ରାଣ ଯାଇକି ଆଉ ଦୁଇ ଜଣଙ୍କର ପ୍ରାଣ ଦେଇଛି ସିଏ। ସିଏ ତ ବହୁତ ପୁଣ୍ୟ କାମ ହିଁ କରିଛି। କିନ୍ତୁ ସରକାରକୁ ଗୋଟେ ବିନତି କରିବି, ରାସ୍ତା ଯେଉଁ ରାସ୍ତା ଟ୍ରାଫିକ୍ ଯେଉଁ ପ୍ରୋବ୍ଲେମ୍ ରହୁଛି, ଆକ୍ସିଡେଣ୍ଟସ୍ ହେଉଛି, ଏଇଟାକୁ ରୋକିବା ପାଇଁ ଲାଇସେନ୍ସ ଠିକ୍ସେ ଦିଅନ୍ତୁ। କାହାର ଭୁଲ ଯୋଗୁଁ କେହି ଅଲଗା ଜଣ ପ୍ରାଣ ହରାଉଛନ୍ତି, ସୋ ସେଇଟା ପାଇଁ କନସେନ୍ଟ୍ରେଟ୍ କରନ୍ତୁ। ଆଉ ହସ୍ପିଟାଲ୍ସ ବି ଠିକ୍ସେ ରଖନ୍ତୁ। ଯେହେତୁ ଆମେ ହସ୍ପିଟାଲ ବ୍ରହ୍ମପୁରରେ ବି ଠିକ୍ସେ ପାଇଲୁନୁ, ଆମେ ଭୁବନେଶ୍ୱର ନେଇକି ଆସିକି ଗୋଟେ ଜଣଙ୍କ ପ୍ରାଣ ହରେଇଲୁ, ଆଉ ଗୋଟେ ଜଣ ବି କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ସେଥିପାଇଁ ସରକାରକୁ ଗୋଟେ ହିଁ ବିନତି କରିବି, ସବୁଠି ମେଡ଼ିକାଲ ଫେସିଲିଟି ଠିକ୍ସେ ରଖନ୍ତୁ। ସେଇଟା ଯୋଗୁଁ ବହୁତ ଜଣଙ୍କ ପ୍ରାଣ ବି ବଞ୍ଚି ଯାଇପାରିବ।
ଶୁଣୁଥିଲେ ସୁନିତା, କେଉଁଭଳିଆ ସେ କହୁଥିଲେ କି ଦୁଃଖ କହୁଥିଲେ, ତା ସହିତ ଖୁସି ମଧ୍ୟ ହେଉଥିଲେ। ସେ ଅନ୍ୟକୁ ଅଙ୍ଗଦାନ କରିଛନ୍ତି, ତାଙ୍କ ଅଙ୍ଗରେ ଆଉ ଜଣେ ଲୋକ ଏବେ ଦୁନିଆ ଦେଖିବ। ଆମ ସହ ଅଛନ୍ତି ତାଙ୍କ ସହ ଖୁଡ଼ି। ଆଜ୍ଞା, କ'ଣ କହିବେ, ଆପଣଙ୍କ ବୋହୂ ଆଜି ଅଙ୍ଗଦାନ କରି ଗୋଟେ ଇତିହାସ ରଚିଛନ୍ତି ବା ଗୋଟେ କ'ଣ କହିବେ, ଅନ୍ୟ ପାଇଁ ସେ ଉଦାହରଣ ସାଜିଛନ୍ତି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ପ୍ରଥମେ ଆମ ଶାଶୁଙ୍କର ଆଖି ଦାନ କରିଥିଲୁ। ଆମ ଗାଁରେ ପ୍ରଥମ ଥିଲା, ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପ୍ରଥମ ଥିଲା। ଏବେ ଆମେ ଆମ ବୋହୂର ଅଙ୍ଗଦାନ କରୁଛୁ। ଆମ ଫ୍ୟାମିଲି ବି ଆଜି ଆମ ବୋହୂ ପାଇଁ ସେ ଯାଇଛି ବୋଲି ଆମର ଦୁଃଖ ନାହିଁ, କିନ୍ତୁ ଆଜି ତା ପାଇଁ ଆମେ ପ୍ରାଉଡ଼ ଫିଲ୍ କରୁଛୁ।
ଶୁଣୁଥିଲେ ସୁନିତାଙ୍କ ଶାଶୁ ବା ପ୍ରିୟଙ୍କାଙ୍କ ଶାଶୁ, ଯିଏକି ପ୍ରଥମ ଥର ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଙ୍ଗ ଦାନ କରିଥିଲେ ଏବଂ ତା ପରେ ପରେ ସେ ତାଙ୍କ ଉଦାହରଣ ସାଜିଥିଲେ। ତାଙ୍କ ବୋହୂଙ୍କର ଅଙ୍ଗ ମଧ୍ୟ ଦାନ କଲେ, ତାଙ୍କ ଅଙ୍ଗରେ ବର୍ତ୍ତମାନ ଜଣେ ଲୋକ ଦୁନିଆ ଦେଖିବ। ଏବଂ ସେ ମଧ୍ୟ ମେସେଜ କହୁଛନ୍ତି କି ଯେଉଁଭଳି ଭାବେ ଆକ୍ସିଡେଣ୍ଟ ହେଉଛି, ଯିବା ପୂର୍ବରୁ ନିଜର ଅଙ୍ଗକୁ ଦାନ କରିବା ପର୍ଯ୍ୟନ୍ତ ସେ ଅନ୍ୟକୁ ଉଦାହରଣ ସାଜିଛନ୍ତି, ଅନ୍ୟର ଉଦାହରଣ ସାଜିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଏବଂ ମୃତ ମହିଳାଙ୍କ ଘରେ ଉପସ୍ଥିତ ଥିଲେ ଏବଂ ତାଙ୍କ ପରିବାର ସଦସ୍ୟଙ୍କର ପ୍ରତିକ୍ରିୟା ନେଉଥିଲେ। ମୃତ ମହିଳାଙ୍କ ଠାରୁ କିଡନୀ ନିଆଯାଇ ଜଣେ ଜୀବିତଙ୍କ ଠାରେ ଏସ୍ସିବିରେ ପ୍ରତିରୋପଣ କରାଯାଇଛି ଏବଂ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଜଣେ ଆକ୍ସିଡେଣ୍ଟରେ, ସେ ଦୁର୍ଘଟଣାରେ ପୀଡ଼ିତ ହୋଇ ସେ ଏସି ଆପୋଲୋ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିଲା। ଭୁବନେଶ୍ୱର ଆପୋଲୋରେ ମୃତ ଘୋଷିତ ହୋଇଥିବା ମହିଳାଙ୍କ କିଡନୀକୁ ଅଣାଯାଇଥିଲା କଟକ ଏସ୍ସିବି ଏବଂ ସେଠାରେ ଜଣେ ଜୀବିତ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭାରତ ଶରୀର ଅଙ୍ଗଦାନ ସମିତି ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ଡକ୍ଟର ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ମୃତ ମହିଳା ଜଣଙ୍କ ପ୍ରିୟଙ୍କା ପାତ୍ର ଏବଂ ତାଙ୍କ କିଡନୀକୁ ଏସ୍ସିବିରେ ଜଣେ ଜୀବିତ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି, ତ ଅଙ୍ଗଦାନକୁ ନିଶ୍ଚିତ ଭାବେ ଏହା ପ୍ରୋତ୍ସାହିତ କରିବ, କ'ଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ଧନ୍ୟବାଦ ଆପଣଙ୍କୁ। କନକ ଟିଭି ପକ୍ଷରୁ ଆପଣଙ୍କର ଏ ଯୋଉ ଆୟୋଜନ କରାଯାଇଛି, ଗୋଟେ ବଡ କଥା, ସଚେତନତାକୁ ବୃଦ୍ଧି କରିବ। ଗତକାଲି ସାରା ରାତି କେତେ ଜଣ ଡାକ୍ତର ଏବଂ ସ୍ୱେଚ୍ଛାସେବୀଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଏଇ କଥା ସଫଳ ହେଇପାରିଛି। ପ୍ରିୟଙ୍କା ରାଣୀ ପରିବାରର ଯୋଉମାନେ ରାଜି ହେଇଛନ୍ତି ଅଙ୍ଗଦାନ କରିବା ପାଇଁ, ସର୍ବପ୍ରଥମେ ମୁଁ ପ୍ରିୟଙ୍କା ରାଣୀଙ୍କ ପାତ୍ରଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣେଇବି ଏବଂ ତାଙ୍କ ପରିବାରର ଲୋକ ଯୋଉମାନେ ଏକଥାକୁ ବୁଝିଛନ୍ତି ଏବଂ ସଚେତନତାକୁ ଆଗକୁ ନେଇକରି ଅଙ୍ଗଦାନ ପାଇଁ ରାଜି ହେଇଛନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣେଇବି। ଏବଂ ଅଭିନନ୍ଦନ ଜଣେଇବି ଗତ 8 ବର୍ଷ ଧରି ଓଡ଼ିଶାରେ ଶରୀର ଅଙ୍ଗଦାନ ଅଭିଯାନ ସମିତିରେ ଯୋଉ ସଦସ୍ୟମାନେ କାମ କରିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଯୋଉ ପରିବାରର ଲୋକମାନେ ସବୁ ସେମାନଙ୍କର ଅଙ୍ଗଦାନ ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି, ସତ୍ୟପାଠ କରିଛନ୍ତି ଶରୀର ଦାନ ପାଇଁ, ଇଏ ଗୋଟେ ବଡ ପଦକ୍ଷେପ ଆମ ସମସ୍ତଙ୍କ ପାଇଁ। ଏଇ କିଛି ଦିନ ତଳେ 19 ତାରିଖ ଦିନ ଆମେ ଗୋଟେ ଦଧିଚି କାର୍ଯ୍ୟକ୍ରମ ରଖିଥିଲୁ, ସେଥିରେ ମଧ୍ୟ ବ୍ୟାପକ ଭାବରେ ଏ ସମ୍ପର୍କରେ ଆଲୋଚନା ହେଇଥିଲା। ପ୍ରିୟଙ୍କା ରାଣୀ ପାତ୍ରଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଇଥିଲା ଗତକାଲି ଏବଂ ମସ୍ତିଷ୍କ ମୃତ୍ୟୁ ହେଇଥିଲା। ଆପଣମାନେ ହୁଏତ ସମସ୍ତେ ଏକଥା ଜାଣିନଥିବେ ଯେ ଅଙ୍ଗଦାନ କେବଳ ସମ୍ଭବ ହୁଏ ଯେତେବେଳେ ମସ୍ତିଷ୍କ ମୃତ୍ୟୁ ହେଇଥାଏ ମଣିଷର। କାରଣ ଯେତେବେଳେ ହୃତ୍ପିଣ୍ଡ ତାର କ୍ରିୟା ବନ୍ଦ କରିଦିଏ, ସଙ୍ଗେ ସଙ୍ଗେ ମୁହୂର୍ତ୍ତକ ଭିତରେ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ମୃତ୍ୟୁ ହେଇଥାଏ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ତାର ହୃତ୍ପିଣ୍ଡ ଚାଳନା ଚାଲୁ ରହିଥାଏ ଏବଂ ସେଇ ସମୟରେ ମସ୍ତିଷ୍କ ଯେତେବେଳେ ବ୍ରେନ୍ ଷ୍ଟେମ୍ ଡେଥ୍ ତାକୁ କୁହାଯାଏ, ମସ୍ତିଷ୍କ ମୃତ୍ୟୁ ହେଇଥାଏ, ସେଇ ସମୟରେ ହିଁ କେବଳ ମସ୍ତିଷ୍କ ମୃତ୍ୟୁ ଲାଭ କରିଥିବା ଲୋକର ଶରୀରରୁ ଅଙ୍ଗ ଉଦ୍ଧାର କରାଯାଇ ଜଣେ ଜୀବିତ ରୋଗୀ ଦେହରେ ଅଙ୍ଗ ପ୍ରତିରୋପଣ କରିବା ସମ୍ଭବ ହେଇଥାଏ। ତେଣୁ ଇଏ ଗୋଟେ ମହାର୍ଘ ମୁହୂର୍ତ୍ତ। ଏ ମୁହୂର୍ତ୍ତ ବହୁତ କମ ଆସିଥାଏ ଭାରତ ବର୍ଷରେ। ବର୍ଷକୁ ପାଖାପାଖି 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଥାଏ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଇଥାଏ ଏବଂ ସେମାନଙ୍କ ଭିତରୁ 90,000ରୁ ଲକ୍ଷ ଲୋକଙ୍କର ମସ୍ତିଷ୍କ ମୃତ୍ୟୁ ହେଇଥାଏ।
କିନ୍ତୁ ଅଧିକାଂଶ ଲୋକ ଯେହେତୁ ଅଙ୍ଗ ଦାନ ପାଇଁ ଆଗରୁ ପ୍ରତିଶ୍ରୁତିବଦ୍ଧ ହେଇନଥାନ୍ତି ବା ସେମାନଙ୍କର ପରିବାର ବର୍ଗ ତାଙ୍କର ମୃତ୍ୟୁ ପରେ ଏଥିପାଇଁ ରାଜି ହେଇନଥାନ୍ତି ବା ସେମାନଙ୍କୁ ଆମ ଭଳି ଯୋଉମାନେ ସ୍ୱେଚ୍ଛାସେବୀ ଅଛନ୍ତି ତାଙ୍କୁ ସଚେତନ କରେଇନଥାନ୍ତି, ତେଣୁ ସେଥିପାଇଁ ଅନେକ ଅଙ୍ଗ ଶହ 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 ନୁହେଁ ଲକ୍ଷ ଲକ୍ଷ ସଂଖ୍ୟାରେ ଅଙ୍ଗ ପ୍ରତ୍ୟଙ୍ଗ ନଷ୍ଟ ହେଇଯାଏ, ପୋଡି ପାଉଁଶ ହେଇଯାଏ ବା ଆମେ ତାକୁ ଆମର ପରମ୍ପରା ବା ସଂସ୍କୃତିର ନାଁରେ ଆମେ ପୋଡିଥାଉ ବା ପୋତିଥାଉ। ଅଥଚ ଏପଟେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକମାନେ କିଏ କିଡନୀ ପାଇଁ, କିଏ ଲିଭର ପାଇଁ, କିଏ ହାର୍ଟ ପାଇଁ, କିଏ ଅନ୍ୟାନ୍ୟ ବିଭିନ୍ନ ଅଙ୍ଗ ପ୍ରତିରୋପଣ ପାଇଁ ଅପେକ୍ଷାରେ ଥାଇ ସେମାନେ ଜୀବନ ତ୍ୟାଗ କରନ୍ତି, ଦେହ ତ୍ୟାଗ କରିଥାନ୍ତି। ତେଣୁ ଇଏ ଗୋଟେ ବଡ ଘଟଣା। ପ୍ରିୟଙ୍କା ରାଣୀ ପାତ୍ରଙ୍କର ଯୋଉ ମୃତ୍ୟୁ ପରେ ଆପୋଲୋ ହସ୍ପିଟାଲର ଯୋଉମାନେ କର୍ତ୍ତୃପକ୍ଷ ଏବଂ ଯୋଉମାନେ ଡାକ୍ତର ଅଛନ୍ତି ଏବଂ ଏସସିବି ମେଡିକାଲ କଲେଜର ଯୋଉମାନେ ଛୋଟ ଯୋଉ ସଂସ୍ଥା ଅଛି ଓଡ଼ିଶାରେ ଯିଏକି ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ ତାର କାର୍ଯ୍ୟ କରୁଛି, ସେ ସମସ୍ତ କର୍ମକର୍ତ୍ତା କାଲି ରାତି ସାରା ବହୁତ ଉଦ୍ୟମ କରିଛନ୍ତି। ମୁଁ ନିଜେ ମଧ୍ୟ ଏସସିବି ମେଡିକାଲ କଲେଜ ଯାଇକି କରିଥିଲି। ଆଜି ପୁରୀ ଠାରେ ତାଙ୍କର ଦାହ ସଂସ୍କାର ହଉଛି ପ୍ରିୟଙ୍କା ରାଣୀ ପାତ୍ରଙ୍କର, ସେଥିରେ ମଧ୍ୟ ଆମର ସ୍ୱେଚ୍ଛାସେବୀ ମାନେ ଯାଇ ଯୋଗ ଦଉଛନ୍ତି। ଆମେ ସମସ୍ତେ ତାଙ୍କୁ ପୁଷ୍ପମାଲ୍ୟ କରିବା ପାଇଁ ତାର ଇଏ କରିଛୁ। ମୁଁ ଆଶା କରୁଛି ଯେ ଓଡ଼ିଶାରେ ଅଙ୍ଗଦାନର ଏଇ ଯୋଉ ଶ୍ରୀ ଗଣେଶ ହେଲା, ଯୋଉ ପ୍ରଥମ ଅୟମାରମ୍ଭ ହେଲା, ଇଏ ଗୋଟେ ବିରାଟ ଅଧ୍ୟାୟ, ଏକ ନୂଆ ମାଇଲ ଖୁଣ୍ଟ ଅଙ୍ଗଦାନ କ୍ଷେତ୍ରରେ ସ୍ଥାପିତ ହେଲା ବୋଲି କୁହାଯିବ। ଗତ ବର୍ଷ ଆପଣମାନେ ଜାଣିଥିବେ ଯୋଉ ସୁରଜଙ୍କ ମୃତ୍ୟୁ ହେଲା ଏବଂ ଆଉ ଜଣେ ଭାସ୍କର ବୋଲି ଜଣେ ତାଙ୍କର ନାଗପୁରରେ ମୃତ୍ୟୁ ହେଇଥିଲା। ସେ ଦୁଇ ଜଣ ଓଡ଼ିଆ ଲୋକ ଏବଂ କିନ୍ତୁ ଏ ଅଙ୍ଗ ଉଦ୍ଧାର ଏବଂ ପ୍ରତିରୋପଣ ଓଡ଼ିଶା ବାହାରେ ହେଇଥିଲା। ଯଦିଓ ଓଡ଼ିଆ ଯୁବକଙ୍କଠୁ ଯାଇଥିଲା, କିନ୍ତୁ ଓଡ଼ିଶା ବାହାରେ ହେଇଥିଲା। କିନ୍ତୁ ଇଏ ଓଡ଼ିଶା ମାଟିରେ ଓଡ଼ିଶାର ଡାକ୍ତରମାନେ ଆକୁ ସଫଳ କରିଛନ୍ତି। ଏବଂ ୟା ପରେ ମୁଁ ଆଶା କରିବି ଯେ ସରକାରଙ୍କର ଯୋଉ ବ୍ୟବସ୍ଥା ଅଛି, ବ୍ୟବସ୍ଥାକୁ ଆହୁରି ସୁଦୃଢ କରାଯିବ। ଦେଖନ୍ତୁ, କାଲି ଯୋଉ ତାଙ୍କର ଶରୀରରୁ ଆସିଲା କେବଳ ଦୁଇଟି କିଡନୀ ବର୍ତ୍ତମାନ ଆସିଲା, ଗୋଟିଏ ଆପୋଲୋ ହସ୍ପିଟାଲରେ ଏବଂ ଆଉ ଗୋଟେ ଏସସିବି ମେଡିକାଲ କଲେଜରେ ପ୍ରତିରୋପଣ କରାଗଲା। କିନ୍ତୁ ଆମେ କାହିଁକି ତାଙ୍କର ହାର୍ଟକୁ ନ ଆଣିପାରିଲେ? ଆମେ କାହିଁକି ତାଙ୍କର ଲିଭରକୁ ନ ଆଣିପାରିଲେ? ଆମେ କାହିଁକି ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଆଣିପାରିଲେ ନାହିଁ? କାରଣ ବ୍ୟବସ୍ଥାରେ କୋଉଠି ନା କୋଉଠି ଆମ ଭିତରେ କମ ଅଛି। ଏବଂ ଏଥିପାଇଁ ଯଦି ସରକାରଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିକୁ ଯଦି ସୁଦୃଢ କରାଯାଏ, ତାହେଲେ ହୁଏତ ଏ କଥା ହେଇପାରନ୍ତା। କାଲି ହୁଏତ
ଆପଣ କହିଲେ ପ୍ରଥମ ଏହା କାଡାଭେରିକ ଟ୍ରାନ୍ସପ୍ଲାଣ୍ଟ ପ୍ରଚେଷ୍ଟା ଓଡ଼ିଶାରେ ଏବଂ ଆଗକୁ ମଧ୍ୟ ଏହା ଅଙ୍ଗଦାନକୁ ଆହୁରି ପ୍ରୋତ୍ସାହିତ କରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଫୋନ୍ ଲାଇନରେ ଭାରତ ଶରୀର ଅଙ୍ଗଦାନ ସମିତି ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ। ଭୁବନେଶ୍ୱର ଆପୋଲୋରେ ମୃତ ମହିଳାଙ୍କ କିଡନୀ ଏସ୍ସିବିରେ ଜୀବିତଙ୍କଠାରେ ପ୍ରତିରୋପଣ କରାଯାଇଛି। 27 ତାରିଖରେ ସଡ଼କ ଦୁର୍ଘଟଣାର ସାମ୍ନା କରିଥିଲେ ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ରାଣୀ ପାତ୍ର ଏବଂ ଗୁରୁତର ହୋଇ ଆପୋଲୋରେ ଭର୍ତ୍ତି ହୋଇଥିଲେ। ତାଙ୍କର ମୃତ୍ୟୁ ପରେ ତାଙ୍କର କିଡନୀକୁ ପ୍ରତିରୋପଣ କରାଯାଇଛି।